କହିଦେ କହିଦେ ତୋର ଯା।
ସାଙ୍ଗମାନେ, କେମିତି ଅଛନ୍ତି ଆଉ ସବୁ? ଏବେ ଯାଉଛି ଟିକେ ନଦୀକୁ ଗାଧେଇତେ, ଜିନିଷ ନେଇଛି କି ପାଇଁ ନା ଏବେ ଶୀତ ଦିନଟା ବାଥରୁମ୍ରେ ଗାଧେଇନେ ଅତିରିକ୍ତ ଥଣ୍ଡା ପାଣିଟା ଥାଏ, ପୁରା 12 ବାଜିବ ଆମର। ସେଥିପାଇଁ ନଦୀ ପଳଉଛୁ, ନଦୀରେ ଗାଧେଇ ଗୁଧା ନେବି, ଗାଧେଇ ଗୁଧା ନେଇକି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ବାହାରିବି ଟିକେ, ଆଜି ଟିକେ କାମ ଅଛି, ଆପଣଙ୍କୁ ଦେଖେଇବି, ସାଇଟ୍କୁ ନେଇଯିବି କାମ ସାଇଟ୍କୁ, ତ ଦେଖେଇବି କେଟକୁ ଯାଉଛୁ କେଟକୁ ନାହିଁ ସବୁ ଜଣେଇବି। ତ ଚାଲ ଫାଷ୍ଟ ଏକାଥରେ ନଦୀରେ ଦେଖା ହବ। ନଦୀ ତ ପହଞ୍ଚିଗଲି, ନଦୀ ପହଞ୍ଚିଗଲି ଯେ ହେନେ ଫସିଗଲି। କେମିତି ନା ଯେଠି ମୁଁ ଗାଧେଇତେ ଯାଏ ସେଠି ଅଲରେଡ଼ି ଝିଅ ଗାଧଉଛନ୍ତି, ସେଠି ତ ଗାଧେଇ ହେବନି। ତ ଆଉ ଗୋଟେ ଜାଗାରେ ଗାଧେଇ ଯେ ହେଲେ ସେଠି ପୁରା ଛାଇ ପଡ଼ିଛି। ତ ହେଲେ ବି ଟ୍ରାଏ କରେ ଟିକେ ଗାଧେଇ ଗୁଧା ନିଏ, ତାପରେ ବାହାରିବା। ତ ଚାଲ। ତ ସାଙ୍ଗମାନେ, ଥଣ୍ଡା ତ ଯାହା ସଫିସିଏଣ୍ଟ ଲାଗୁଛି, ହେଲେ ବି କି କରିବି କୁହ? 15 ଦିନ ପାଖାପାଖି ଗାଧେଇଥିଲିନି, ଆଜି ତ ଯେମିତି ହେଲେ ବି ଗାଧେଇ ତ ହବ ନା। ମଳିଆ ଫଳିଆ ଯେମିତି ସେମିତି ରହିଥିଲି, ଆଜି ଗାଧେଇ ଗୁଧା ନେଇକି ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ତାପରେ ଯିବି ଟିକେ କାମରେ। କାମଟା ହେଇଗଲା ଯଦି ଭଗବାନ ଦୟାରେ ତାହେଲେ ଭଲ କଥା। ଶୁଭାଯାଉଛି ତ ମୋ କଥା? ଶୁଭାଯାଉ ତ। ସାଇଡ଼ରେ ଗାଧେଇ ତ ପଡ଼ୁଛି, ପୁରା ଥଣ୍ଡାଟା, ଧାଁଟା ଡୁବି ଧାଁକୁ ସାବୁନଟା ମାଖିନି ରୁ। ତ ଗାଧେଇ ଗୁଧା ସାରିଲି ସାଙ୍ଗମାନେ, ଏବେ ତେଲଟା ମାଖି ନିଏ, ତେଲଟା ମାଖି ମୁଖା ନେଇକି ତାର ପଳେଇବି, ଦେଖୁ ତ। ସାଙ୍ଗମାନେ, ଗାଧା ଗୁଧି ସରିଗଲା, ଏବେ ଘରକୁ ଯାଉଛୁ। ଘରେ ଯାଇକି ରେଡ଼ି ହେବି, ଟିକେ ରେଡ଼ି ବାହାରିବି, ଗାଡ଼ି ଧରିବି, ଯିବି ଟିକେ, ତାପରେ ଆସିବି, ଦେଖେଇବି। ଚାଲ କି କରୁଛି କି ନାହିଁ, ଅଛ ତ ତୁମେ ମୋ ସହିତ, ତ ଦେଖବା ଚାଲ। ଆଉ ତ ଫାଇନାଲି ସାଙ୍ଗମାନେ ଏବେ ରେଡ଼ି ହେଇସାରିଲି ଘରୁ, ଏବେ ବାହାରିବି ଏଇଠୁ ଘରୁ, ତ ଦେଖୁ ତ। ତ ସାଙ୍ଗମାନେ ଯିବା ଚାଲ, ଏବେ ଗାଡ଼ି ରେଡ଼ି ହେଇଗଲା, ବାହାରିବା, ତ ଚାଲ ଯିବା ଚାଲ। ତ ସାଙ୍ଗମାନେ ଘରୁ ବାହାରି ଆସିଲେ, ଏବେ ରାଜା ଭାଇ ସହିତ ଅଛି, ରାଜା ଭାଇ ସହିତ ଯାଉଛୁ, ଆଉ ଯିବା, ଦେଖା ହବ ସେଠି, ଦେଖବା ପ୍ଲଟ୍ଟା, ତାର ଆସିବା ସେଇଠୁ। ତ ଚାଲ ଯିବା ଚାଲ। ଚା ପିଇତେ ଆସିଛୁ, ଚା ପିଇ ସାରିଲୁ, ତାପରେ ଏବେ ଏଇଠୁ ବାହାରିବା। ସେଠି ଚେକିଂ ଚାଲିଛି ଗୁଲେଇରେ, ତ ଗାଡ଼ି ବୁଲେଇକି ନେତେ ହବ। ତ ଚାଲ ଯିବା ଚାଲ। ତ ସାଙ୍ଗମାନେ ରାଜା ଭାଇକୁ ସେ ଛାଡ଼ି ଦେଇଛି, ଜଣକୁ ଛାଡ଼ିତେ ଯାଇଥିଲି, ଛାଡ଼ି ଛଡ଼ା ଦେଇକି ଆସିଲି ରାଜା ଭାଇ ପାଖକୁ। ତ ଏବେ ଯାଉଛୁ, ରାଜା ଭାଇକୁ ନେବି, ତାକୁ ଘରକୁ ଯିବି। ଆଜି ତ କାମଟା ହେଲାନି, ତ କାଲି ଯିବି ଆଉ ଥରେ ସେ କାମଟାରେ। ତ ଚାଲ। ତ ସାଙ୍ଗମାନେ ଘରକୁ ଯାଇଥିଲେ, ଘରକୁ ଯାଇକି ଟୋପି ଫୋପି କେପ୍ ମାରିଦେଇକି ଆସିଲି। ତ ବଡ଼ ଭାଇଙ୍କ ଗୋଡ଼ ଭାଙ୍ଗିଛି, ତ ଆସିଛୁ ଏଟିଏମ୍କୁ ପଇସା ଉଠେଇତେ। ତ ଏଟିଏମ୍ରୁ ପଇସା ଉଠେଇବା, ତାପରେ ମାର୍କେଟ ଯିବା। ତାଙ୍କ ସେ ଯେ ଚାଲନ୍ତି ନା ଧରିକି, କ'ଣ କୁହନ୍ତି ସେଇଟା, ସେଇ ବାଡ଼ିଟା ଆଣିତେ ଯିବା ତାଙ୍କର ପାଇଁ, ତ ଆଣବା। ତ ଚାଲ ଯିବା, ଚାଲ ଦେଖେଇବି କେଉଁଠୁ ଆଣୁଛୁ, କେଠି ନାହିଁ, କେମିତି ଦାମ କି ନାହିଁ, ସବୁ କିଛି ଜଣାଉଛି। ଯାହାର ଗୋଡ଼ ଭାଙ୍ଗିଥିବ ଭାଇ, ତାର ହେଲ୍ପ ହେଇଯିବ ଟିକେ। ତ ଚାଲ, ଓକେ। ଦୁର୍ଗା ନର୍ସିଂ ହୋମ୍ ଆସିଛୁ ଏବେ, ତ ଭାଇଙ୍କ ପାଇଁ ସେଇ ଯେ ଚାଲାଯାଇ ସେଇ ଇଏଟା ନେବା। ତ ଦେଖ କେତେ ଟଙ୍କା ନେଉଛି କି ନେଉଛୁ।
ସେଇଟା।
କି କହିଲେ? ତ ସାଙ୍ଗମାନେ ଆସିଥିଲୁ ନେଇତେ ହ୍ୱିଲ୍ ଚେୟାର ଗୋଟେ, ତ ୱେଟ୍ କରିଛୁ ଯେ 1900 ଟଙ୍କା ରେଟ୍ ଅଛି ନା, 1900 ଟଙ୍କା ରେଟ୍ ଅଛି।
ହଁ।
ତ ସେମାନେ ଆସିଲେ ମାନେ ଜିତୁ ଭାଇ ଆସିଲେ ମାନେ ସେମାନେ ଟିକେ କମ୍ କରେଇବେ, ମାନେ 1550 ଟଙ୍କାରେ ଜିନିଷଟା ନେବା କି ପଇସା ବି କମ୍ ଆଣିଛୁ ନା ଟିକେ।
ଅନର ଆସିବେ ଏଇନା।
ତ ଦେଖୁଥାଉ କେତେ ନେଉଛି କେତେ ନାହିଁ, ଦେଖେଇବି ତୁମକୁ। ତ ସାଙ୍ଗମାନେ, କ୍ୟାମେରାଟା ଫାଟି ଯାଇଥିବ ମୁଁ ଜାଣିଛି, ଫଟୋ ଭିଡ଼ିଓ ଆସୁଥିବ, ଇଏ ଆସୁଛି। ତ ଏବେ ଜିତୁ ଭାଇ ଆସିଲେ ତାଙ୍କଠୁ ଜିନିଷ ନେବା, କି ରେଟ୍ କି ନାହିଁ ସବୁକିଛି ଜଣେଇବି ଆପଣଙ୍କୁ ହେଲା, ଜଗିଥାଉ ଦେଖାଉଛୁ। ହେଇଗଲାନି ସନ୍ଧ୍ୟା ବି ପୁରା ହେଇଗଲାନି, ସନ୍ଧ୍ୟାବେଳକୁ ଆସିଥିଲେ ତ ରାତି ବି ହେଇଗଲାନି କହିଲେ ଚଳେ। ତ ଜିତୁ ଭାଇ ଆସିଛନ୍ତି, ଭିତରେ ବସିଛନ୍ତି, ତାଙ୍କ ସହିତ କଥା ହେବା। 1900 କେତେ ରେଟ୍ ଅଛି, ତ 1800 କଲେ। ତ ସେଦିନ କଥା ହେଇଥିଲା, ତ ଆମକୁ କହିଥିଲେ ଯେ 1550 ଟଙ୍କାରେ ହେଇଯିବ।
50।
ତ ଆଜି କହୁଛନ୍ତି ଟିକେ ଅଧିକ ରେଟ୍। ତ ସେଇଆ ଡିସ୍କସ୍ ସେଇଆ ବିଷୟରେ ଟିକେ କଥା ହେଇକି ତାର ଯିବା ଏଇଠୁ ଆଉ।
ଟ୍ୟାକ୍ସ ବଢ଼ିଯାଇଛି।
ତ ଦେଖୁଥାଉ, ମାନେ ଏଇଟା ହେଲା ଦୁର୍ଗା ନର୍ସିଂ ହୋମ୍। ତ ଏଇଠି ସିଡ଼ିଟା ଅଛି, ସିଡ଼ିରୁ ଉପରକୁ ଯେତେ ହେବ ତିନି ତାଲା ବିଲ୍ଡିଂ।
ଏଇଟା ରିସେପସନ୍।
ତ ସଣ୍ଡେ ବସିଛି, ବସିକି ଜଗିଛୁ, ବାହାରୁ କଥା ହେବା, ଜିନିଷ ନେବା, ତାପରେ ଯିବା, ଦେଖାଯାଉ।
ହୁଁ।
2425 ଟଙ୍କା ରେଟ୍ ଥିଲା, ଆମେ ନେଲେ 1750ରେ, ଭାଇ ଦେଲେ। Thank you ଭାଇ। ଏଇ ଭାଇଙ୍କ ପାଇଁ ଆମେ ପାଇଲେ 1700, ନା କହୁଛି ଭଲ ହିଁ କହୁଛି, ଆଉ 1750 ଟଙ୍କା ନେଲେ, ବହୁତ thank you ଭାଇ। ସାଙ୍ଗମାନେ, ସେଠୁ ତ ବାହାରି ଆସିଲି, ସେଟା ରାସ୍ତା କିଛି ସିନ୍ ଦେଖେଇ ପାରିଲିନି ଆପଣମାନଙ୍କୁ, ତ ସରି। ତ ଏବେ ଘରକୁ ପହଞ୍ଚିଛି, ଘରକୁ ପହଞ୍ଚିକି ଆପଣଙ୍କ ସାମ୍ନାରେ ବ୍ଲଗ୍ଟା ଅଫ୍ କରୁଛୁ। ତ ନେକ୍ସଟ ଭିଡ଼ିଓ ଦେଖା ହବ ପୁଣି, ଜଗିଥାଅ ପ୍ଲିଜ୍ ଭାଇ। ତ ଯଦି ପସନ୍ଦ ଆସୁଥିବ ଆମ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ବାଏ, ପୁଣି ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ବାଏ।